ତରାଉଛି ଖରା। ସେପଟେ ଖରାଦିନେ ଅସୁସ୍ଥତା ପାଇଁ ଚିନ୍ତା ବି ବଢ଼ୁଛି। ସବୁଠାରୁ ଅଧିକ ଡର ରହିଥାଏ ଡିହାଇଡ୍ରେସନ୍ ବା ସନଷ୍ଟ୍ରୋକ୍ରୁ। ସଚେତନ ନ ରହିଲେ ଛୋଟଠୁ ବଡ଼ ସମସ୍ତେ ଭୋଗିପାରନ୍ତି ଏହି ସମସ୍ୟା। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଅଂଶୁଘାତର ମୁଖ୍ୟ କାରଣ ଅଟେ। ଏପ୍ରିଲ ମାସରୁ ରାଜ୍ୟରେ ଅସମ୍ଭାଳ ତାତି ଆରମ୍ଭ ହୋଇଯାଏ। ଏପ୍ରିଲରୁ ଜୁନ୍ ଯାଏ ରାଜ୍ୟବାସୀ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇଥାନ୍ତି। ତେବେ ଅଂଶୁଘାତ କ'ଣ? ଅତ୍ୟଧିକ ତାପମାତ୍ରା କାରଣରୁ ଶରୀର ଉତ୍ତାପକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି ସମୟରେ ଲୋକଙ୍କୁ ଅଂଶୁଘାତ ହୋଇଥାଏ। ଦୀର୍ଘ ସମୟ ଧରି ଖରାରେ ରହିଲେ ବା ତାପମାତ୍ରାରେ ରହିଲେ ଶରୀରରୁ ଜଳୀୟ ଅଂଶ କମିଯାଏ। ଅଂଶୁଘାତ ହେବାର 10ରୁ 15 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିର ଶରୀର ସାଧାରଣ ତାପମାତ୍ରାକୁ ନ ଆସିଲେ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଅଂଶୁଘାତର ଲକ୍ଷଣ ଗୁଡ଼ିକ ହେଲା ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଜ୍ୱର, ଚର୍ମ ନାଲି ପଡ଼ିବା, ଚାଲିବାରେ ଅସୁବିଧା ହେବା, ହୃତ୍ସ୍ପନ୍ଦନ ବଢ଼ିବା ଇତ୍ୟାଦି। ତେବେ ଆସନ୍ତୁ ଜାଣିବା ଅଂଶୁଘାତରୁ ରକ୍ଷା ପାଇବାର କେତୋଟି ଉପାୟ ବିଷୟରେ। ନିଜକୁ ଯଥାସମ୍ଭବ ହାଇଡ୍ରେଟ୍ ରଖନ୍ତୁ। ସଠିକ୍ ମାତ୍ରାରେ ପାଣି ପିଅନ୍ତୁ। ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧନ୍ତୁ। ଖରାରେ ବାରମ୍ବାର ବାହାରନ୍ତୁ ନାହିଁ। ଯଦି ଯାଉଛନ୍ତି, ତେବେ ସାଥିରେ ପାଣି ବୋତଲ ସହ ଛତା ନେଇକି ଯାଆନ୍ତୁ। ଦହି, ପଇଡ଼, ଲେମ୍ବୁ ରସ, ତୋରାଣି ପାଣି ଇତ୍ୟାଦି ଉପଯୁକ୍ତ ମାତ୍ରାରେ ପିଅନ୍ତୁ। ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ହାଲିଆ ଲାଗିଲେ ଗଛ ଛାଇ କିମ୍ବା ପବନ ଚଳାଚଳ ହେଉଥିବା ସ୍ଥାନକୁ ଯାଇ ବିଶ୍ରାମ ନିଅନ୍ତୁ। ମଦ, ଚା, କଫି ଏବଂ ଥଣ୍ଡା ପାନୀୟର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଦୁର୍ବଳ ବା ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅଂଶୁଘାତ ହେଲେ କ'ଣ କରିବେ? ଅଂଶୁଘାତ ହୋଇଥିବା ବ୍ୟକ୍ତିଙ୍କୁ ଥଣ୍ଡା ବା ଛାଇ ଜାଗାକୁ ନେଇଯାଆନ୍ତୁ। ପ୍ରଥମେ ତାଙ୍କ ଶରୀରକୁ ଥଣ୍ଡା କରିବାକୁ ଚେଷ୍ଟା କରନ୍ତୁ। ଶରୀରର ତାପମାତ୍ରା ହ୍ରାସ କରିବା ପାଇଁ ତାଙ୍କ ମୁଣ୍ଡରେ ଥଣ୍ଡା ପାଣି ଢାଳନ୍ତୁ। ବ୍ୟକ୍ତିଙ୍କୁ ପଇଡ଼ ପାଣି, ORS ପାଣି କିମ୍ବା ଗ୍ଲୁକୋଜ୍ ପାଣି ପିଇବାକୁ ଦିଅନ୍ତୁ। ଏହା ସହ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ଏହିସବୁ ଦିଗ ପ୍ରତି ସାମାନ୍ୟ ଦୃଷ୍ଟି ରଖିପାରିଲେ ନିଜର ତଥା ନିଜ ପ୍ରିୟଜନଙ୍କ ଜୀବନକୁ ଆମେ ଅଂଶୁଘାତରୁ ସୁରକ୍ଷିତ ରଖିପାରିବା। ଏଥିସହ ଗୃହପାଳିତ ପଶୁପକ୍ଷୀଙ୍କୁ ଛାଇରେ ରଖନ୍ତୁ। ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ଦିଅନ୍ତୁ। Bureau report, Live Life Odia.